ସୂର୍ଯ୍ୟପରାଗ ସମୟରେ ପାକ ନିଷେଧ ଉପରେ ଧର୍ମୀୟ ପରମ୍ପରାରେ ଜୋର ଦିଆଯାଉଥିବା ବେଳେ ବ୍ରହ୍ମପୁରରେ ବିପରୀତ ଦୃଶ୍ୟ ଦେଖିବା ପାଇଁ ମିଳିଛି। ହେତୁବାଦୀ ସଂଗଠନ ପକ୍ଷରୁ ବ୍ରହ୍ମପୁର ହନୁମାନ ବଜାର ନିକଟରେ ସାମୂହିକ ଭୋଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତେ ଭାତ, ଡାଲି, ତରକାରୀ ଖାଇବା ସହିତ ଲୋକଙ୍କୁ ମଧ୍ୟ ଖାଇବା ପାଇଁ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ସୂର୍ଯ୍ୟପରାଗ ରହିଛି ଏବଂ ସୂର୍ଯ୍ୟପରାଗ ସମୟରେ ଯେତେବେଳେ କୁହାଯାଉଛି ଯେ ଖାଦ୍ୟକୁ ଗ୍ରହଣ କରିବ, କିନ୍ତୁ ଭାତ ଗ୍ରହଣ ନୁହେଁ। କିନ୍ତୁ ବ୍ରହ୍ମପୁରରେ ଆମେ ଦେଖିବାକୁ ପଡ଼ୁଛୁ ହେତୁବାଦୀ ସଂଗଠନ ପକ୍ଷରୁ ଏକ ଭିନ୍ନ ପ୍ରକାର ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯେ ଏଠାରେ ଭାତ, ତରକାରୀ, ଡାଲି, ମିଠା ସମସ୍ତକି ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ନିଜେ ମଧ୍ୟ ଭୋଜନ କରିଛନ୍ତି। ତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ କହିବେ, ଯେହେତୁ ଆଜି ହେଉଛି ସୂର୍ଯ୍ୟପରାଗ ଏବଂ ଆପଣ ଏଠାରେ ଭାତ ଖାଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଖୁଆଉଛନ୍ତି, କ'ଣ କହିବେ?
ମାନବବାଦୀ ହେତୁବାଦୀ ସଂଗଠନ ସମଗ୍ର ଭାରତବର୍ଷରେ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଲଢ଼ୁଛି। କେବଳ ଲଢ଼େଇ କରୁନି ଏବଂ ଜୀବନଚର୍ଯ୍ୟାରେ ମଧ୍ୟ ତାକୁ ପ୍ରୟୋଗ କରୁଛି। କାରଣ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଯାହା ହେଉଛି, ଏଇଟା ଗୋଟେ ଜାଗତିକ ପ୍ରକ୍ରିୟା। କିନ୍ତୁ ଏଥିରେ ଆପଣ ଖାଇବା ନ ଖାଇବାର କିଛି ସମ୍ପର୍କ ନୁହଁ। ଏଣୁ ଆଜି ସେଇ ଅବୈଜ୍ଞାନିକ ଚିନ୍ତାଧାରା ବା ଅନ୍ଧବିଶ୍ୱାସକୁ କାଟିବା ପାଇଁ, ମଣିଷ ମନରୁ ଦୂର କରିବା ପାଇଁ ଆଜି ଏ ପ୍ରକ୍ରିୟାଟା ଆମେ ଜାରି ରଖିଛୁ।
କିନ୍ତୁ ଆମେ ଏଇଠି ଗୋଟେ ନିଆରା ଦୃଶ୍ୟ ଦେଖୁଛୁ ଯେ ଆପଣ ଖାଉଛନ୍ତି, ଲୋକଙ୍କୁ ଖୁଆଉଛନ୍ତି, କ'ଣ କହିବେ?
ଆମେ ସଚେତନତା ସୃଷ୍ଟି କରିବା ପାଇଁ ଲୋକଙ୍କୁ ଖୁଆଉଛୁ, ଆମେ ଖାଉଛୁ, ଆମେ ଖାଉଥିଲୁ ଆଗରୁ ବି। ଦେଖିଲୁ ଯେ ଦିନେ ଦିନ ଲୋକ ଏ ଭ୍ରାନ୍ତ ଧାରଣା ଆଗରୁ ଦୂର ହେଉନି ଲୋକଙ୍କ ମନରେ। ଏହାର ପ୍ରକ୍ରିୟା ଦ୍ୱାରା ସୂର୍ଯ୍ୟପରାଗ ଯାହା ହେଉଛି, ପୃଥିବୀ ଆଉ ଚନ୍ଦ୍ର ମଝିରେ ରହିବା ଦ୍ୱାରା, ସୂର୍ଯ୍ୟ ମଝିରେ ରହିବା ଦ୍ୱାରା ଯେଉଁ ଛାଇ ପଡ଼ୁଛି, ତା ଦ୍ୱାରା କିଛି ପ୍ରକ୍ରିୟା ଚେଞ୍ଜ ହୁଏନି।
ଏଇଟା କିଛି ସ୍ୱାସ୍ଥ୍ୟ ଖରାପ ହେବନି ଖାଇଲେ?
ସ୍ୱାସ୍ଥ୍ୟ କିଛି ଖରାପ ହେବନି। ନ୍ୟାଚୁରାଲ ପ୍ରକ୍ରିୟା ଏଇଟା, ନ୍ୟାଚୁରାଲ ସବୁବେଳେ ହୁଏ। ସୂର୍ଯ୍ୟପରାଗ ଯେମିତି ହେବା କଥା ସେମିତି ହୁଏ। ଏଇଥିରେ ଆମର ବିଭ୍ରାନ୍ତ ହେବା ଦରକାର ନାହିଁ। ଯେଉଁମାନେ ଆଗରୁ ଯେଉଁ ସୃଷ୍ଟି ହେଇଥିଲା ଅନ୍ୟାନ୍ୟ କଣ୍ଟ୍ରିରେ, ପ୍ରାୟ କୌଣସି ଦେଶରେ ଭାରତରେ ହିଁ ଏମିତି ସବୁ ବ୍ୟବସ୍ଥା ହେଉଛି। ଭାରତରେ
ନିଶ୍ଚିତ ରୂପେ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ହୁଏ। ତ ଏଠାରେ ଗୋଟେ କୁନି ଝିଅ ଅଛନ୍ତି, କ'ଣ ଖାଉଛନ୍ତି?
ଭାତ, ଡାଲି, ତରକାରୀ ଆଉ ଆଚାର, ମିଠା।
ଆଜି କ'ଣ?
ଆଜି ସୂର୍ଯ୍ୟଗ୍ରହଣ।
ସୂର୍ଯ୍ୟଗ୍ରହଣରେ ଭାତ ଖିଆଯାଏ?
ହଁ, କିଛି
ଅସୁବିଧା ନାହିଁ। ଭାତ ଖାଇଲେ କ'ଣ ଅସୁବିଧା ହେବ?
ନାଇଁ, କିଛି ଅସୁବିଧା ହବନି, ସବୁ।
ନିଶ୍ଚିତ ରୂପେ ଦେଖନ୍ତୁ, କୁନି କୁନି ଛୁଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଏ ଖାଦ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କିଭଳି ଭାବେ ଏଠାରେ ଖାଦ୍ୟ ପସରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ଖିଆଯାଉଛି। ତ ନିଶ୍ଚିତ ରୂପେ ଲୋକଙ୍କର ମଧ୍ୟ ଯଦି ପରିବର୍ତ୍ତନ କରାଯିବ, ତାହେଲେ ଲୋକଙ୍କର ମନକୁ ପରିବର୍ତ୍ତନ କରାଯିବ, ଏ ବାର୍ତ୍ତା ନେବା ପାଇଁ ବୋଲି କୁହାଯାଉଛି। ଯେହେତୁ ଆଜି ସୂର୍ଯ୍ୟପରାଗ, କ'ଣ କହିବେ?
ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ ହେତୁବାଦୀ ମାନବବାଦୀ ସଂଗଠନ ଏଇଟା ଆୟୋଜନ କରିଛି। ଆମର ପ୍ରମୁଖ ଲକ୍ଷ୍ୟ ହେଲା ଯେ ଆଗାମୀ ଦିନରେ ଲୋକମାନେ ସଚେତନ ହୋଇକି ଅନ୍ଧବିଶ୍ୱାସକୁ ଦୂରାନ୍ତୁ, ଏକ ବିଜ୍ଞାନ ସମ୍ମତ ସମାଜ ତିଆରି ହେଉ। ପଞ୍ଚମ କ୍ଲାସରୁ ଆମେ ପାଠ ପଢ଼ୁଛନ୍ତି ଯେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳରେଖାରେ ରହିଲେ ଏଇଟା ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୁଏ। କିନ୍ତୁ ଏଇଟାକୁ ଯେଉଁ ବ୍ରାହ୍ମଣବାଦୀ ଚିନ୍ତାଧାରା ଲୋକ ଆମ ଉପରେ ଲଦି ଦେଇଛନ୍ତି ଅନ୍ଧବିଶ୍ୱାସଟାକୁ, ସେ ଅନ୍ଧବିଶ୍ୱାସକୁ ଦୂରେଇବା ପାଇଁ ଆମର ପ୍ରୟାସ।
ଏଠାରେ ରହିଛି ଦେଖନ୍ତୁ, ଭଜା ମଧ୍ୟ ରହିଛି ଯେ କିଭଳି ଭାବେ ବଣ୍ଟନ କରାଯାଉଛି। ଆଉ ଏ ହେଉଛି ଡାଲମା ରହିଛି ଏବଂ ଡାଲି ମଧ୍ୟ ରହିଛି, ଆଉ ସେଇଟା ହେଉଛି ଭାତ ରହିଛି, ଯାହାକି ଭାତ ଗ୍ରହଣ ନେବ ଲେଖୁଛି, କିନ୍ତୁ ଏଠି ଭାତରେ ବଣ୍ଟନ କରାଯାଉଛି। ଲୋକଙ୍କୁ ସଚେତନ କରାଯାଉଛି ଯେ ଏଭଳି ଭାବେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି, ଯେ ସବୁ ଯଦି ଖାଦ୍ୟ ଗ୍ରହଣୀୟ ସୂର୍ଯ୍ୟପରାଗରେ, ତାହେଲେ ଭାତ କାହିଁକି ନୁହେଁ? ଇଏ ଲୋକଙ୍କର ପରିବର୍ତ୍ତନ, ମାନସିକର ପରିବର୍ତ୍ତନ କରିବା ପାଇଁ ଏକ ସଚେତନ ବାର୍ତ୍ତା ଦେବା ପାଇଁ ଏଭଳି ଏକ ନିଆରା ପ୍ରକ୍ରିୟା କରାଯାଇଛି ଏବଂ ଲୋକଙ୍କ ମନରେ ସଚେତନ କରିବା ପାଇଁ ଏଭଳି ଏକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ତ ଦେଖିବାର କଥା ହେଉଛି ଲୋକେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି। ଯେହେତୁ ପ୍ରଥମ ସୂର୍ଯ୍ୟପରାଗରେ ତ ଏଠି କିଛି ଲୋକ ଆସୁଛନ୍ତି, ଖାଦ୍ୟ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ହେତୁବାଦୀ ସଂଗଠନ ରହିଛି ଯେଉଁ ସଚେତନ ଚାହୁଁଛନ୍ତି, ଏ ସଚେତନ କେତେ ଦୂର ଲୋକଙ୍କ ଉପରେ ପଡ଼ୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।